ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ଚଣା ଚାଟ୍ର ରେସିପି, ଆଉ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଆଉ ମୁଁ ଏଇଠି ଟ୍ରାଏ କରିଛି ବହୁତ ହି ଚଟପଟା କରିବା ପାଇଁ। ତ ଚାଲନ୍ତୁ ଆମେ ଆଜିର ଏଇ ରେସିପି ଦେଖିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଯଦି ଏଇ ରେସିପି ଆପଣମାନଙ୍କୁ ପସନ୍ଦ ହେଉଛି ତାହେଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର ବି କରିଦେବେ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତ ଦେଖିପାରୁଥିବେ ଏଇଠି ମୁଁ ଚଣା ନେଇଯାଇଛି ଗୋଟେ କପ୍, ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇକି ରଖିପାରିବେ। ତ ଦେଖିପାରୁଥିବେ ଭଲ ଭାବରେ ଫୁଲି ଯାଇଛି, ଆଉ ମୁଁ ସଫା ପାଣିରେ ଧୋଇ ଦେଇଛି। ପ୍ରେସର କୁକର୍ରେ ମୁଁ ଭର୍ତ୍ତି କରିଦେଇଛି ଚଣା ସବୁକୁ। ଏବେ ଆମେ ଏଇଠି ଗୋଟେ କପ୍ ପାଣି ଦେଇଦେବା, ଯେମିତିକି ମଟର ଚଣା ସବୁ ବୁଡ଼ିକି ରହିବ। ତାପରେ ଏଇଠି ମୁଁ ଲୁଣ ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍, ଆଉ ହାଫ୍ ଟି ସ୍ପୁନ୍ ଆମେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଲୁଣ ହଳଦୀ ପାଉଡ଼ର ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ପ୍ରେସର କୁକର୍ କଭର୍ ଦେଇକି ଆମେ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ଲୋ ଫ୍ଲେମ୍ରେ ଦୁଇଟି ସିଟି ଆମେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଦେଖିପାରୁଥିବେ ମୁଁ ଭଲ ଭାବରେ ପ୍ରେସର କୁକ୍ କରିଦେଇଛି, ଚଣା ସବୁ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ କେତିକି କୁକ୍ ହେଇଛି, ଦେଖିଲେ ଜାଣିପାରୁଥିବେ। ତ ଏମିତି ହିଁ କୁକ୍ ହେବା ଦରକାର, ଆଉ ଜମା ବି ଓଭର କୁକ୍ କରିବେନି, ନହେଲେ ଖାଇବା ପାଇଁ ଭଲ ଲାଗିବନି। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ ଚଟପଟା ଚଣା ଚାଟ୍ ମସଲା ତିଆରି କରିବା ପାଇଁ ମୁଁ ଆଉ କ'ଣ କ'ଣ ଜିନିଷ ନେଇଛି ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। ଆଉ ବହୁତ ହି ଚଟପଟା କରିବା ପାଇଁ ମୁଁ ଟ୍ରାଏ କରିଛି, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଇମଲି ଚଟଣି, ଗ୍ରୀନ୍ ଚଟଣି ନେଇଯାଇଛି ଚଟପଟା କରିବା ପାଇଁ। ଆଉ ଇମଲି ଚଟଣି, ଗ୍ରୀନ୍ ଚଟଣିର ରେସିପି ଦରକାର ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଚେକ୍ କରିଦେବେ। ଆଉ ଏଇଠି ମୁଁ ନେଇଯାଇଛି ମିକ୍ସଚର୍ ନେଇଯାଇଛି, ଆଉ ପୁରା ରାଗ ମିକ୍ସଚର୍ ନେଇଛି। ମିକ୍ସଚର୍ ବଦଳରେ ଆପଣମାନେ ନେଇପାରିବେ ସେଉ ବି ନେଇପାରିବେ। ଏଇଠି ନେଇଯାଇଛି ମୁଁ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଧଲା ଲୁଣ ନେଇଯାଇଛି। ଏସବୁ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତାପରେ ମୁଁ କାକୁଡ଼ିକୁ ତାର ଚୋପା କାଢ଼ିକି ଛୋଟ ଛୋଟ ଚପ୍ କରିକି ନେଇଛି। ଟମାଟୋ ନେଇଯାଇଛି, ଟମାଟୋକୁ ବି ମଧ୍ୟ ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ କରିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ତାପରେ କଟା ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଫାଳେ ଆଉ ଗୋଟେ ସିଝା ଆଳୁ। ଆଉ ସିଝା ଆଳୁକୁ ମୁଁ ଭଲ ଭାବରେ ଚୋପା କାଢ଼ିକି ଛୋଟ ଛୋଟ ପିସ୍ କରିକି ରଖିଦେଇଛି। ତ ଦେଖିପାରୁଥିବେ ଏମିତିଆ ଗୋଟେ ମୁଁ ବାଉଲରେ ଟ୍ରାନ୍ସଫର୍ କରିଦେଇଛି ବଏଲ୍ ଚଣା ସବୁକୁ। ଆଉ ଯାହା ବି ଜିନିଷ ମୁଁ ଦେଖିଲି ଆପଣମାନଙ୍କୁ, ସବୁ ଜିନିଷ ଏଇଠି ଗୋଟେ ଗୋଟେ କରିକି ଆମେ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଇଠି ଆଡ଼୍ କରିଦେଉଛି ଟମାଟୋ। ଦେଖିପାରୁଥିବେ, ଆଉ ଥରେ ମୁଁ କହିଦେଉଛି, ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଚପ୍ କରିକି ନେଇଥିଲି, ତାକୁ ୟୁଜ୍ କରୁଛି। ଆଉ ସବୁ ଜିନିଷ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। କଟା ପିଆଜ, କାକୁଡ଼ି, ତ ଦେଖିପାରୁଥିବେ ସେଇଟା ଛୋଟ ବାଉଲ୍ ଥିଲା, ମୁଁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ବଡ଼ ବାଉଲ୍କୁ, ଯେମିତିକି ମିକ୍ସ କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ବାକି ଜିନିଷ ଏବେ ଆମେ ଆଡ଼୍ କରିଦେବା। ଏଇଠି ମୁଁ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଧଲା ଲୁଣ ୟୁଜ୍ କରୁଛି। ଆପଣମାନେ ଆହୁରି ଚଟପଟା କରିବା ପାଇଁ ଚାହୁଁଛନ୍ତି ତାହେଲେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ସିଝା ଆଳୁ, କଟା ଧନିଆ ପତ୍ର, କଞ୍ଚା ଲଙ୍କା, ମିକ୍ସଚର୍ ଆମେ ଆଡ଼୍ କରିଦେବା। ତ ଚାଲନ୍ତୁ ଏତିକି ଜିନିଷକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା। ତ ଏମିତିଆ ସବୁ ସାଇଡ଼୍ରେ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ତ ଚାଲନ୍ତୁ ଏବେ ଫାଳେ ଲେମ୍ବୁର ଜୁସ୍ ଆମେ ବାହାର କରିଦେବା। ଏଇଠି ଲେମ୍ବୁ ଜୁସ୍ ଦେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ କେଉଁ ଜିନିଷ ବି ଯଦି ଆପଣମାନଙ୍କୁ ଟିକେ କମ୍ ଲାଗୁଛି ତାହେଲେ ଟେଷ୍ଟ କରିକି ଆପଣମାନେ ଆଡ଼୍ କରିପାରିବେ। ତ ଚାଲନ୍ତୁ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗ୍ରୀନ୍ ଚଟଣି। ତାପରେ ଆମେ ଏଇଠି ଇମଲି ଚଟଣି ଆଡ଼୍ କରିବା, ଆଉ ବହୁତ ହି ଚଟପଟା ଲାଗିବ। ଆଉ ଚାଲନ୍ତୁ ପୁଣି ଥରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆପଣମାନେ ୟୁଜ୍ କରିପାରିବେ ନଡ଼ିଆ ବି ଛୋଟ ଛୋଟ ପିସ୍ କରିକି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖିପାରୁଥିବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ରେଡ଼ି ହେଇଗଲା ଚଟପଟା ଚନା ଚାଟ୍ ମସଲା ରେସିପି। ତ ଚାଲନ୍ତୁ ଏବେ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ତ ଦେଖିପାରୁଥିବେ ସର୍ଭ କରିବା ପାଇଁ ମୁଁ ଏମିତି ଦୋନା ନେଇଯାଇଛି।
ତ ଏଇଠି ଆମେ ସର୍ଭ କରିଦେବା ଆଉ ଏମିତିଆ ସର୍ଭ କରିକି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ମୁଁ ସବୁ ଜାଗାରେ ସର୍ଭ କରିଦେଇଛି। ସର୍ଭ କରିବା ପୂର୍ବରୁ ମୁଁ ଆଉ ଟିକେ ଚଟପଟା କରିବା ପାଇଁ ତା ଉପରେ ଦେଇଦେଉଛି, ଏଇଠି ମିକ୍ସଚର୍ ଦେଇଦେଉଛି। ତାପରେ ଏଇଠି ମୁଁ ଇମଲି ଚଟଣି ଆଡ଼୍ କରିଦେଉଛି ଆଉ ଆପଣମାନେ କଟା ଧନିଆ ପତ୍ର ବି ଗାର୍ନିଶ୍ କରିପାରିବେ। ତ ଦେଖିଲେ ନା, ବହୁତ ହି ଇଜି, ବହୁତ ହି କ୍ୱିକ୍ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏଇ ଚଣା ଚାଟ୍ର ମସଲା ବହୁତ ହି ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ କୁକ୍ ମସ୍ତିରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଏମିତି ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ଫେରିବି। Bye bye, thanks for watching.